ବିଧାୟକଙ୍କ କର କମଳରେ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ସହ ନୂତନ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଛନ୍ତି ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଭଦ୍ରକ ବ୍ଲକ ବାଉନପୁର ପଞ୍ଚାୟତ ଓଗାଲପୁର ଗ୍ରାମରେ ଏକ ନୂତନ ମିଶନ ଶକ୍ତି ଗୃହକୁ ଶୁଭ ଉଦ୍ଘାଟନ କରିବା ସହ ଏକ ନୂତନ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଛନ୍ତି ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି ବୋଲି କହିଛନ୍ତି ବିଧାୟକ। ମିଶନ ଶକ୍ତି ଗୃହ ହେବା ଦ୍ୱାରା ମାମାନେ ଉପକୃତ ହେବେ ବୋଲି କହିଛନ୍ତି। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି, ଅଞ୍ଚଳବାସୀ ବିବାହ ଘର, ବ୍ରତଘର ଏହି କଲ୍ୟାଣ ମଣ୍ଡପରେ କରିପାରିବେ ବୋଲି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ, ବାଉଦପୁର ସରପଞ୍ଚ ଜୋନାକୀ ଚାନ୍ଦ, ସମିତି ସଭ୍ୟ ସୁରାଜ ଦତ୍ତ, ବରିଷ୍ଠ ନେତା ବରୁଣ ଚାନ୍ଦ, ଅଞ୍ଜନ ପଣ୍ଡା, ଯୁବନେତା ସଞ୍ଜୟ ଦାସଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ।
ଆଜି ବାଉଦପୁର ପଞ୍ଚାୟତରେ ଆଜି ଦୁଇଟି ନୂତନ ପ୍ରକଳ୍ପ, ଗୋଟିଏ ଶୁଭ ଉଦ୍ଘାଟନ ଆଉ ଗୋଟିଏ ଶୁଭ ଶିଳାନ୍ୟାସ। ଏହି ଅବସରରେ ଆମ ବ୍ଲକର ଯିଏ ଅଧ୍ୟକ୍ଷା ମହୋଦୟ ଅଛନ୍ତି ଶ୍ରୀମତୀ ଉର୍ମିଳା ନାୟକ ମହୋଦୟା, ଇଏ ବାଉଦପୁର ପଞ୍ଚାୟତର ଯିଏ ଆମର ସରପଞ୍ଚ ଅଛନ୍ତି ଶ୍ରୀମତୀ ଜାନକୀ ଚାନ୍ଦ ମହୋଦୟା ଏବଂ ଆମର ସମିତି ସଭ୍ୟ ଯିଏ ଅଛନ୍ତି ଏବଂ ବାଉଦପୁର ଗ୍ରାମବାସୀ ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ଆଜି ଦୁଇଟି ପ୍ରକଳ୍ପ, ଗୋଟିଏର ଶୁଭ ଶିଳାନ୍ୟାସ ଆଉ ଗୋଟେ ଉଦ୍ଘାଟନ କଲୁ। ପ୍ରଥମ ପ୍ରକଳ୍ପଟି ଆପଣଙ୍କର ଉଗାଳପୁର ଠାରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଇଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ତାହାକୁ ଆଧାର କରି ସରପଞ୍ଚ ମହୋଦୟା ତାହାକୁ କାର୍ଯ୍ୟକାରୀ କରୁଥିବାରୁ ସରପଞ୍ଚ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ନିଶ୍ଚିନ୍ତ କଲ୍ୟାଣ ମଣ୍ଡପଟି ଯେତେବେଳେ ସମ୍ପୂର୍ଣ୍ଣ ନିର୍ମାଣ ହୋଇ ସମ୍ପୂର୍ଣ୍ଣ ହୋଇପାରିବ, ସେତେବେଳେ ଏଇ ଅଞ୍ଚଳବାସୀ ଆଉ ଅଲଗା ପଞ୍ଚାୟତ ଉପରେ ନିର୍ଭରଶୀଳ ହେବେ ନାହିଁ। ଏହି ଅଞ୍ଚଳରେ ତାଙ୍କର ଏ ଅଞ୍ଚଳ ଯେଉଁ ବିବାହ କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମ, ବ୍ରତଘର ହେଉ, କୌଣସି ସଭା ସମିତି ହେଉ, ଏହି କଲ୍ୟାଣ ମଣ୍ଡପ ମାଧ୍ୟମରେ କରିପାରିବେ। ଏବଂ ଆଉ ଦ୍ୱିତୀୟ ପ୍ରକଳ୍ପ ଯେଉଁ ଆଜି ଉଦ୍ଘାଟନ କଲୁ, ସିଏ ହେଲା ମିଶନ ଶକ୍ତି ଗୃହ। ଦୀର୍ଘ ଦିନ ଧରି ଇଏ ଗୃହଟି ନିର୍ମାଣ ସରିଥିଲା। ଆଜି ସୌଭାଗ୍ୟ ଆମ ସମସ୍ତଙ୍କର, ଆଜି ସମସ୍ତେ ଏକତ୍ରିତ ହୋଇ ଇଏ ମିଶନ ଶକ୍ତି ଗୃହକୁ ମଧ୍ୟ ଉଦ୍ଘାଟନ କଲୁ।
ସର୍ବପ୍ରଥମେ ମୁଁ MLA ମହୋଦୟ ଏବଂ ଚେୟାରମ୍ୟାନ୍ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସତ୍ତ୍ୱେ ସେମାନେ ଆସିକି ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଧନ୍ୟବାଦ କରୁଛି। ଆଉ ଆମର ଏଇଠି ମହିଳା ଗ୍ରୁପ୍ର 300-400 ଜଣ ମହିଳା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମର SH ଗ୍ରୁପ୍ର 3 ବର୍ଷ ଧରି ମାନେ ହେଇପାରୁନଥିବା ଅଫିସଟି ଆଜି ହେଇପାରିଛି ଆଉ ସାର୍ ଉଦ୍ଘାଟନ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି ଆଉ ଉପକୃତ ହେଉଛି, ଏତିକି।